ରାଜଧାନୀରେ ବନ୍ଧୁକଧାରୀ ଦୁର୍ବୃତ୍ତଙ୍କ ଆତଙ୍କରାଜ। ତେଲ ପକାଇଲେ, ଟଙ୍କା ମାଗିବାରୁ ବନ୍ଧୁକ ଦେଖାଇଲେ। ଗତ 9 ତାରିଖରେ ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଅଞ୍ଜନା ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ନେଇ ଦୁର୍ବୃତ୍ତଙ୍କର ଗୁଣ୍ଡାରାଜ। ନଗଦ ଟଙ୍କା ମାଗିବାରୁ ବନ୍ଧୁକ ଦେଖାଇ ଫେରାର ବି ହୋଇଗଲେ। ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଭୁବନେଶ୍ୱରରେ ବନ୍ଧୁକବାଜ, ପେଟ୍ରୋଲ ପମ୍ପରେ ବନ୍ଧୁକ ମୁନରେ ଆତଙ୍କ। ଭୁବନେଶ୍ୱରରେ ବୁଝି ଚୋରା ବନ୍ଧୁକ, ପୋଲିସକୁ ଭୟ କରୁନାହାନ୍ତି ଅପରାଧୀ। ଟିକେ ଭଲ କରି ଦେଖନ୍ତୁ ସିସିଟିଭି ଫୁଟେଜକୁ। ଦୃଶ୍ୟ ନମ୍ବର 1, ନିଶାସକ୍ତ ଅବସ୍ଥାରେ ତେଲ ପକାଇବାକୁ ଆସୁଛନ୍ତି ତିନି ଦୁର୍ବୃତ୍ତ। ଦୃଶ୍ୟ ନମ୍ବର 2, ତେଲ ପକାଇବା ବେଳେ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଦୃଶ୍ୟ ନମ୍ବର 3, କର୍ମଚାରୀ ଜଣକ ତେଲ ନ ପକାଇବାରୁ ମ୍ୟାନେଜରଙ୍କ ସହ କଥା ହୋଇଥିଲେ ଦୁର୍ବୃତ୍ତ। ଦୃଶ୍ୟ ନମ୍ବର 4, ତେଲ ପକାଇବା ପରେ ପେମେଣ୍ଟ ପାଇଁ ଦୁର୍ବୃତ୍ତମାନେ କ୍ରେଡିଟ୍ କାର୍ଡ ଦେବା ପରେ କର୍ମଚାରୀ ନଗଦ ଟଙ୍କା ମାଗିବାରୁ ହୋଇଥିଲା ଯୁକ୍ତିତର୍କ। ଦୃଶ୍ୟ ନମ୍ବର 5, କ୍ରେଡିଟ୍ କାର୍ଡରେ କାହିଁକି ପେମେଣ୍ଟ ହେଉନି କହି ଦୁର୍ବୃତ୍ତ ଜଣକ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଧମକ ଦେଇ ଫେରାର ହୋଇଥିଲେ।
ହଁ, ବହୁତ ସୋଦାଗାଳି କରୁଥିଲେ। ତାପରେ ତାଙ୍କୁ ବୁଝା ସୁଝା କରିକି ସେଇ ଯାଏଁ ଅଫିସକୁ ଆସିଲେ। ବହୁତ ସୋଦାଗାଳି କରୁଥିଲେ। ତା ସେଇଠି ତେଲ ପକାଇଲେ। ତେଲ ପକାଇଲେ ଯେତେବେଳେ ତାର ପେଟ୍ରୋଲ କର୍ମଚାରୀ ତାକୁ ପଇସା ମାଗିଲେ, ସେ ପଇସା କ'ଣ ବାହାର କରିବେ, ତା ବଦଳରେ ଅଣ୍ଟାରେ ଜଣେ ରିଭଲଭର ବାହାର କରିଦେଲା। ରିଭଲଭର ବାହାର କରି କପ୍ କଲା। ରିଭଲଭର ଦେଖିକି ଜୀବନ ବିକଳ ତିନି ଜଣ ଥିଲୁ, ଦୌଡ଼ି ପଳେଇଲୁ।
ସିଏ ତେଲ ଫୁଲ୍ କରିଦେଲେ, ଗାଡ଼ିରେ ତେଲ ଫୁଲ୍ କଲା। ତାଙ୍କ ଭିତରୁ ଜଣେ ଅଣ୍ଟାରେ ଗୋଟେ ରିଭଲଭର ରଖିଥିଲା। ସିଏ ଯେତେବେଳେ ଆଣିକି କପ୍ କରିକି ତାକୁ କପ୍ କରିଦେଇ, ତ ସେ ଭୟରେ ଆମେ ବିକଳରେ ଯିଏ ଯୁଆଡ଼େ ପାଇଲୁ ଦୌଡ଼ିଲୁ।
ଗତ 9 ତାରିଖରେ ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଧମକ ଦେବା ଘଟଣାକୁ ନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତିନି ଜଣ ଦୁର୍ବୃତ୍ତ ଭୁବନେଶ୍ୱର ପଟୁ ତେଲ ପକାଇବାକୁ ଆସି ଜଟଣୀ ପଟକୁ ଯାଇଛନ୍ତି। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଯେତେ ତେଲ ପକାଇବାକୁ ଆସିଲେ, ସେମାନଙ୍କୁ ବନ୍ଧୁକ ଦେଖିକି ଡରାଇଲେ ବୋଲି। ଏଇ ବେସିସ୍ରେ ଗୋଟେ କେସ୍ ହେଇଛି ଏବଂ ତା'ର ଯେଉଁ ଫୁଟେଜ୍ ଅଛି, ସେ ଫୁଟେଜ୍ଟାକୁ ରିଟ୍ରିଭ୍ କରୁଛୁ। ଆଇଡେଣ୍ଟିଫିକେସନ୍ କରିବାକୁ ଚେଷ୍ଟା କରାଯାଉଛି ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏବଂ ଏଇ କେସ୍ରେ ଆକ୍ସନ୍ ନିଆଯିବ।
ସେ ଆସିଛନ୍ତି ମାନେ ଅଫିସ ଘରକୁ କ୍ୟାମେରାଟା ଦେଖିକି ଯାଇଛନ୍ତି। ସେ ଆସିଛନ୍ତି ଅଫିସ ଘରେ ପଇସାଟା ଥବ, ପଇସା ନେଇକି ଯିବୁ, ନହେଲେ ନାହିଁ। ଦେଖିଲେ ଅଫିସ ଘରେ ପଇସା ନାହିଁ। ତାପରେ ସେଠି ତେଲ ପକେଇଲେ ଯାଇଛନ୍ତି। ଆଉ ପିଲାଙ୍କ ପାଖରେ ପଇସା ନାହିଁ, ସେଠୁ ଦେଖିକି ଯାଇଛନ୍ତି। ଆଉ ଜଟଣୀ ଆଡ଼େ ଗଲେ। ଆଉ ସବୁ ଚୋର ଡକାୟତ ସବୁ ଆମର ଆରି ଭିତରେ ଅଛନ୍ତି।
ଏଠାରେ ପ୍ରଶ୍ନ, ଭୁବନେଶ୍ୱରକୁ ବନ୍ଧୁକ କେଉଁଠାରୁ ଆସୁଛି? ପୋଲିସ ପାଖରେ ଖବର ଅଛି ନା ନାହିଁ? ଅପରାଧୀଙ୍କ ଡାଟା ଓ ଗୁଇନ୍ଦା ତଥ୍ୟ ଏକାଠି କରିବାରେ ଫେଲ୍ ମାରୁଛି କି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।